ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ସୁକନ୍ୟା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ସା ରେସିପି ନେଇକି ଆସିଛି। ଏଇଟା ତ ଶୀତ ଦିନ ଚାଲିଛି, ସମସ୍ତଙ୍କ ଘରକୁ ମୂଳା ଆସୁଥିବ। ଆପଣ ମୂଳା ଖାଇକି ଶାଗ ଫୋପାଡ଼ି ଦେଉଛନ୍ତି କି? ନାଇଁ, ବିଲକୁଲ ବି ଏମିତି କରନ୍ତୁନି। ଆପଣ ମୂଳା ଶାଗ ଭଜା ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଠି ମୂଳା ଶାଗ ନେଇଛି, ଆପଣ ଦେଖିପାରୁଥିବେ। ମୂଳା ଶାଗରେ ଆମେ ଆଜି ଗୋଟେ ମୂଳା ପକାଇକି ମଧ୍ୟ ଭାଜିପାରିବା, ଖାଲି ମୂଳା ଶାଗ ମଧ୍ୟ ଭାଜିପାରିବା। ଏଥିପାଇଁ ପ୍ରଥମେ ମୂଳା ଶାଗ ଏମିତି କାଟିଦିଅନ୍ତୁ, ମୂଳା ଦେହରୁ ଅଲଗା କରିଦିଅନ୍ତୁ। ଏଠି ମୁଁ ମୂଳା ଶାଗ ଏବଂ ଗୋଟେ ମୂଳା ନେଇକି ଭାଜିବି, ଏଇଠି ରଖିଛି କାଢ଼ିକି। ପ୍ରଥମେ ମୂଳା ଶାଗକୁ ଭଲ ଭାବେ ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟିଦିଅନ୍ତୁ ଏବଂ ମୂଳାକୁ ଏଇଭଳି ଭାବେ କାଟିଦିଅନ୍ତୁ, ତିନି କଣିଆ ହେଇକି କାଟିଦିଅନ୍ତୁ, ପତଳା ପତଳା ପିସ୍ କରିବେ। ଦେଖନ୍ତୁ, ମୂଳା ଶାଗକୁ ଏବଂ ମୂଳାକୁ ମୁଁ ଏବେ ପାଣିରେ ଭଲ ଭାବରେ ଧୋଇଦେବା। ମୂଳା ଶାଗକୁ ଭଲ ଭାବେ ଧୁଅନ୍ତୁ, ଯେପରି ତା'ର ବାଲି ତଳକୁ ପଳାଇବ। ଏଭଳି ଗୋଳେଇ ଗୋଳେଇ ଭଲକି ଧୋଇଦେବେ ଏବଂ ତାକୁ ଗୋଟେ ଜାଗାକୁ କାଢ଼ି ଦିଅନ୍ତୁ ଉପରୁ ଉପରୁ। ଦେଖନ୍ତୁ, ମୁଁ ଶାଗ ଏବଂ ମୂଳାକୁ ବାହାର କରିଦେଇଛି ପାଣିରୁ। ତାପରେ ଏଥରକ ଆମେ ମୂଳା ଶାଗ ଭଜା ରେସିପି ପ୍ରସ୍ତୁତ କରିବା। ପ୍ରଥମେ କଢ଼େଇ ଗରମ କରନ୍ତୁ ଏବଂ ସେଥିରେ ଗୋଟେ ଗିନା ପାଣି ଦିଅନ୍ତୁ ଏବଂ କଟା ରଖିଥିବା ମୂଳା ଶାଗ ଏବଂ ମୂଳାକୁ ଆ ଦେହରେ ପକାନ୍ତୁ। ଦେଖନ୍ତୁ, ମୁଁ ଏଇଠି ପକାଇ ସାରିଲାଣି ମୂଳା ଶାଗ ଏବଂ ମୂଳା। ଏହାପରେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଏବଂ ହଳଦୀ ପକାଇବା। ମୁଁ ଏଠାରେ ଗୋଟେ ଚାମଚ ଲୁଣ ୟୁଜ୍ କରୁଛି ଏବଂ ହଳଦୀ ବହୁତ କମ୍ ପକାଇବେ, ପ୍ରାୟତଃ ଗୋଟେ ଚିମଟା ହଳଦୀ ପକାଇଲେ ବି ହେଇଯିବ। ଶାଗରେ ସାଧାରଣତଃ ହଳଦୀ ବେଶୀ ଦରକାର ନାହିଁ, ଅଳ୍ପ ଟିକେ ଦରକାର ମୂଳା ଶାଗ ପାଇଁକା। ଏଇଭଳି ଭାବେ ଆପଣ ତାକୁ ସିଝାନ୍ତୁ। ମୂଳା ଶାଗଟା ବହୁତ ସିଝିବାକୁ ପଡ଼ିଥାଏ, ତେଣୁକରି ପ୍ରଥମେ ଆପଣ ମୂଳା ଶାଗକୁ ସିଝେଇବେ। ଏଭଳି ଘୋଡ଼ଣୀ ବନ୍ଦ କରିଦେବେ ଓ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଏବଂ ସିଝେଇବାକୁ ଦେବେ। ତାପରେ ସିଏ ତ ସିଝିଛି, ତାପରେ ଆମେ ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାକୁ କାଟିକି ରଖିବା। ଏଠାରେ ମୁଁ ଗୋଟେ ପିଆଜ, 4ଟା ରସୁଣ ଏବଂ କଞ୍ଚା ଲଙ୍କା ଯୋଡ଼େ ନେଇଛି। ଦେଖନ୍ତୁ, ମୂଳା ଶାଗ ସିଝିଲା ବେଳେ ମଝିରେ ମଝିରେ ଏମିତି ଲୁହା ଖଡ଼ିକା ମାରିକି ଏପଟ ସେପଟ କରିଦେବେ, ଯାହାଫଳରେ ଦୁଇପଟ ସାଇଡ଼୍ଟା ଭଲ ଭାବେ ସିଝିଯିବ। ଦେଖନ୍ତୁ, ମୂଳା ଶାଗ ଆମର ଏଥର ପୁରା ସିଝିଗଲାଣି, ତା ପାଣି ସବୁ ମରିଗଲାଣି, ପାଣି ପୁରା ମରିଗଲାଣି। ଏଥରକ ଆମ ମୂଳା ଶାଗ ସିଝିକି ରେଡ଼ି ହେଇଗଲାଣି। ଆମେ ତାକୁ ଏବେ ଭାଜିବା। ପ୍ରଥମେ ତେଲ ଗରମ କରିବା ଏବଂ କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ପକାଇବା। ଫୁଟିଗଲା ପରେ କାଟି ରଖିଥିବା ପିଆଜ, ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ପକାଇ ଦେଇଛି। ଆକୁ ଏଇଭଳି ଭାବରେ ଭାଜନ୍ତୁ। ଦେଖନ୍ତୁ, ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଆପଣ ଭାଜିବେ ସେ ପର୍ଯ୍ୟନ୍ତ। ତାପରେ ଆମେ ଶାଗକୁ ଆଡ଼୍ କରିଦେବା। ମୂଳା ଶାଗକୁ ଆଡ଼୍ କରିକି ଏଇଭଳି ଭାବେ ଆପଣ ଦୁଇପଟକୁ ଭାଜିଦେବେ ଭଲକି, ଟିକେ ଝାଉଁଳିଲା ଯାଏଁ ଭାଜିବେ, ଯାହାଫଳରେ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ସାଙ୍ଗେ ସାଙ୍ଗେ ଏପଟ ସେପଟ କରିକି କାଢ଼ିବେନି, ତାକୁ ଟିକେ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭାଜିବେ, ଯାହାଦ୍ୱାରା ତା'ର ଫୁଟଣର ଫ୍ଲେଭରଟା ଶାଗ ଦେହକୁ ପଳାଇବ ଏବଂ ବହୁତ ହି ଟେଷ୍ଟି ଲାଗିବ। ଆମର ପ୍ରସ୍ତୁତ ହେଇଗଲା ମୂଳା ଶାଗ। ଆପଣ ଏଇଭଳି କରନ୍ତୁ ଏବଂ ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଯଦି ଭଲ ଲାଗୁଛି, ମୋତେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।